ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ଘୁଞ୍ଚିବ ପରୀକ୍ଷା। ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବା ପାଇଁ କିଟ୍ ନିଷ୍ପତ୍ତି ନେଇଛି। ପରୀକ୍ଷା ଘୁଞ୍ଚାଇବା ସହିତ ରିମେଡିଆଲ କ୍ଲାସ୍ ବି ହେବ। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ମିଳିଛି। କିଟ୍ ଘଟଣାରେ ଆଜି ପ୍ରଥମ ଶୁଣାଣି ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆମେ କହିପାରିବା, ଆଜି ଯେହେତୁ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ସରକାରଙ୍କ ହାଇ ଲେଭେଲ କମିଟି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା 6:30 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ଡକ୍ୟୁମେଣ୍ଟ ସହ ହାଜର ହେବାକୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ପରୀକ୍ଷା କଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, ସେଥିପାଇଁ ଆମେ କହିପାରିବା ଏନେଇ ମଧ୍ୟ ସୂଚନା ମିଳିସାରିଛି। ନେପାଳୀ ଛାତ୍ରୀଙ୍କର ଯେଉଁ ଗୋଟେ ପ୍ରକାର ଗଣ୍ଡଗୋଳ ହେଲା ବା କହିପାରିବା ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଯେଉଁ ପରିବେଶ ସୃଷ୍ଟି ହେଲା ଏବଂ ସେଥିପାଇଁ ଯାହା ସୂଚନା ମିଳିଛି, ସେମିଷ୍ଟର ପରୀକ୍ଷା ଘୁଞ୍ଚାଯିବା ପାଇଁ କିଟ୍ ନିଷ୍ପତ୍ତି ନେଇଛି। ପରୀକ୍ଷା ଘୁଞ୍ଚେଇବା ସହିତ ରିମେଡିଆଲ କ୍ଲାସ୍ ବି କରାଯିବ। ତା ସହିତ ଛାତ୍ରଛାତ୍ରୀଙ୍କର ଏସବୁ ଖର୍ଚ୍ଚ ସରକାର ବହନ କରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ମନ୍ତ୍ରୀ କହିଛନ୍ତି, ଆଜି ପ୍ରଥମ ଶୁଣାଣି ରହିଛି, ଯେଉଁଥିରେ କି କହିପାରିବା ଗୃହରେ ମୁଲତବୀ ଆଲୋଚନା ବି ହୋଇଛି। ଅପରାହ୍ନ 3ଟାରେ ଏନେଇ ଶୁଣାଣି ନେଇ ବିବୃତ୍ତି ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶୁଣାଣି କରିବେ। କିଟ୍ର 8 ଜଣ ଅଧିକାରୀ ଆଜି ହାଜର ହେବେ, ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, କିଟ୍ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଲା। ଅବଶ୍ୟ ଏ ଘଟଣାକୁ ନେଇ ଆମେ କହିପାରିବା ଭାରତ ନେପାଳ ମଧ୍ୟରେ ମଧ୍ୟ ଅନେକ ତିକ୍ତତା ବା ପ୍ରତିକ୍ରିୟା ଅଛି। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଏନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ଆଉ ଅନ୍ୟପଟେ ଆମେ କହୁଛେ ସେମିଷ୍ଟର ପରୀକ୍ଷା ଘୁଞ୍ଚାଇବା କଥା ମଧ୍ୟ କିଟ୍ ନିଷ୍ପତ୍ତି ନେଇଛି। ଆଜି ସନ୍ଧ୍ୟାରେ ମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଅଚ୍ୟୁତ ସାମନ୍ତ ଆଜି ହାଜର ହେବେ। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଗଠନ କରାଯାଇଛି, ତଦନ୍ତ ଚାଲିଛି। ପୁରା ଘଟଣାକୁ ନେଇ କ'ଣ ସୂଚନା?
ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇକରି ଆଜି ବିଭିନ୍ନ ପକ୍ଷ ରଖିବେ ବା ନିଜର ପକ୍ଷ ରଖିବେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏବଂ ସମସ୍ତଙ୍କର ସେଇ ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେ ଚେଷ୍ଟା କରିବେ। ସରକାରଙ୍କର ଯେଉଁ ଉଚ୍ଚସ୍ତରୀୟ କମିଟି ଅଛି, ନିହାତି ଭାବରେ ତାଙ୍କୁ କିଛି ପ୍ରଶ୍ନ ପଚାରିବ ଏବଂ ଆମେ ଭାବୁଛୁ ଯେ ଏଇସବୁ ପ୍ରଶ୍ନ, ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନଗୁଡ଼ିକର ଉତ୍ତର ହିଁ ସମସ୍ତେ ଜାଣିବା ପାଇଁ ଚାହିଁବେ। ଯେ ପ୍ରଥମ କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ଟେନସନ୍ ରହିଲା, ତାହା ଗୋଟିଏ ଘଟଣାକୁ ନେଇକରି ଆରମ୍ଭ ହୋଇଥିଲା ଏବଂ ତାହା ହେଉଛି ଛାତ୍ରୀଙ୍କର ମୃତ୍ୟୁ। ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା ଏବଂ କେଉଁଭଳି ପରିସ୍ଥିତିରେ ହେଲା, ଏହା ଆତ୍ମହତ୍ୟା କିମ୍ବା ଅଲଗା କେଉଁ ପ୍ରକାରରେ ହେଇଛି ଏବଂ ଏ ଆତ୍ମହତ୍ୟା ପରେ ଯେତେବେଳେ ଜାଣିଲେ ନିଜେ ଅଚ୍ୟୁତ ସାମନ୍ତ ବା କିଟ୍ କର୍ତ୍ତୃପକ୍ଷ, ସେତେବେଳେ ୟା ପରେ କେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ଏ ପ୍ରଶ୍ନକୁ ଡିଟେଲ୍ସ ସେ ଆନାଲିସିସ୍ ନିଶ୍ଚିତ ଭାବରେ କରିବେ। ଏବଂ ଦ୍ୱିତୀୟ କଥା ଯଦି ଆପଣ କହିବେ, ତାହେଲେ ଛାତ୍ରୀ ଜଣକ ଯାହା କୁହାଯାଉଛି ଯେ ଏ ସମ୍ପର୍କରେ ଆଇଆର୍ଓ ବା ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ୍ ଯେଉଁ ରହିଛି ସେଠି ଜଣାଇଥିଲେ, ତା ଛଡ଼ା ଅନ୍ୟ କେତେକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତେଣୁ କାହାକୁ କାହାକୁ ଜଣାଇଥିଲେ, କି କି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ସମ୍ପର୍କରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଥିଲେ, ୟାର ଉତ୍ତର ନିହାତି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ପଚରାଯିବ ଏବଂ ସେ ତାର ଉତ୍ତର ରଖିପାରନ୍ତି। ଏବଂ ତୃତୀୟ କଥା ହେଉଛି, ଏ ଘଟଣା ପରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଲା, ଅନେକ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କର ମୃତ୍ୟୁ ବି ହୋଇଛି, ଆଗରୁ ବି ହେଇଛି, ଏବେ ବି ଘଟୁଛି, କିନ୍ତୁ ଏ ଘଟଣା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ସୃଷ୍ଟି ହେଲା, କାହିଁକି ଏତେ ବଡ଼ ଗୋଟେ ଘଟଣା ରୂପ ନେଲା, ଏହା ଭଡ଼କିଲା କାହିଁକି, ୟା ପଛର କାରଣ କ'ଣ? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଉଚ୍ଚବାଚର ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁ ଧମକର ଭିଡ଼ିଓ ଆସୁଛି, କର୍ତ୍ତୃପକ୍ଷଙ୍କ ବିଭିନ୍ନ ଅଧିକାରୀମାନେ କରୁଛନ୍ତି, ସେସବୁ କାହିଁକି ହେଲା? ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼କୁ ଇଏ ଗଲା କାହିଁକି? ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ପରେ ଯେମିତି ଦେଖାଯାଉଛି ଯେ ବାଉନ୍ସର ମାନେ, ସିକ୍ୟୁରିଟି ଗାର୍ଡ ମାନେ ବା କିଟ୍ର କିଛି ଜଣ କର୍ମଚାରୀ ଏମାନେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଛନ୍ତି, ଇଏ ମାଡ଼ ମାରିବାର ନିଷ୍ପତ୍ତି କିଏ ନେଲା ଏବଂ କାହିଁକି ନିଆଗଲା ଯେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯିବ, ଏ କଥା କ'ଣ ପାଇଁ? ଛାତ୍ରଛାତ୍ରୀ ଆନ୍ଦୋଳନ କଲେ, କିଛି ପ୍ରଶ୍ନ ପଚାରିଲେ ବା ଉତ୍କ୍ଷିପ୍ତ ହେଲେ, ଯେହେତୁ ଜଣେ ତା ସହପାଠିନୀ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ନିହାତି ଭାବରେ ସେମାନେ ଏଜିଟେଟ୍ ହେବାଟା ସ୍ୱାଭାବିକ କଥା ରହିଛି ଏବଂ ପିଲାମାନଙ୍କୁ ବୁଝାବୁଝି କରାଯାଇ ପାରିଥାନ୍ତା, ବୁଝେଇବାର ବି ଭିଜୁଆଲ ଭାଇରାଲ ହେଉଛି, କିନ୍ତୁ ତା ସତ୍ତ୍ୱେ ମାଡ଼ ମାରିବା ନିଷ୍ପତ୍ତି କିଏ ନେଲା ଏବଂ କାହିଁକି ନିଆଗଲା, ୟାର ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ହୁଏତ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସର ସହଯୋଗ କାହିଁକି ନିଆଗଲାନି? ପୋଲିସ ଯେକୌଣସି ନିୟମ ରହିଛି ଯେ ଯେକୌଣସି ସ୍ଥାନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଇ ରାଜ୍ୟର ପୋଲିସକୁ ତୁରନ୍ତ ଇନଫର୍ମ କରିବା କଥା, ପୋଲିସ ଏଥିରେ ହସ୍ତକ୍ଷେପ କରିବା କଥା। କିନ୍ତୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଥିଲେ କି? ଏବଂ ଯଦି ଜଣାଇଥିଲେ ତାହେଲେ ପୋଲିସ ଆସିବା ଆଗରୁ କାହିଁକି ସେମାନେ ନିଜେ ବଳ ପ୍ରୟୋଗ କଲେ? ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କୁ ରାତିରେ କେମିତି ଛାଡ଼ି ଦିଆଗଲା, ହଷ୍ଟେଲ ଖାଲି କରିବା ପାଇଁ କୁହାଗଲା କାହିଁକି? କାହିଁକି ରାତିରେ ଛାତ୍ରଛାତ୍ରୀଙ୍କୁ, ଯେଉଁଥିରେ ମାନେ ଝିଅ ପିଲା ବି ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତ ତାଙ୍କୁ ରାତିରେ ବାହାରକୁ ଯିବାକୁ ଦେବା କଥା ନୁହେଁ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷା ପ୍ରଦାନ କରିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର କର୍ତ୍ତବ୍ୟ। କିନ୍ତୁ ରାତିରେ ସେମାନଙ୍କୁ ବାଧ୍ୟ କରିକି ବାହାର କରିଯିବାର ଅନେକ ଭିଜୁଆଲ ଭାଇରାଲ ହେଉଛି। ଏବଂ ଏଇ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ଯାହା ଏଥିରେ କୁହାଯାଉଛି ଯେ ସେମାନଙ୍କୁ କଟକ ରେଳ ଷ୍ଟେସନ ନେଇକି ଛାଡ଼ି ଦିଆଗଲା। ଏବଂ ଏ ପ୍ରକାର ନିଷ୍ପତ୍ତି କିଏ ନେଲା, କାହିଁକି ନିଆଗଲା ଏବଂ କେଉଁ ପରିସ୍ଥିତିରେ ନିଆଗଲା, କିଏ ଏଥିପାଇଁ କମ୍ପେଲ୍ କଲା ସେ ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନେ ନିଜର ହଷ୍ଟେଲ ଛାଡ଼ିକିରି ଯିବେ କଟକ ରେଳ ଷ୍ଟେସନ ପର୍ଯ୍ୟନ୍ତ ବା ତାଙ୍କୁ ବିଦା କରାଗଲା ହଷ୍ଟେଲ ପାଇଁ, ଏ ହଷ୍ଟେଲରୁ, ଏ କଥା ମଧ୍ୟ ପ୍ରଶ୍ନ ନିହାତି ଭାବରେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏବଂ ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ବିଦେଶରୁ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିଟ୍ର ଅନେକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କ ଲାଗି କିଛି ଏସ୍ଓପି ରହିଛି କି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର? ଯେହେତୁ ସେମାନେ ତୁରନ୍ତ ଚାହିଁଲେ ଘରକୁ ଯାଇପାରିବେ ନାହିଁ, ତୁରନ୍ତ କୌଣସି ଗୋଟେ ଅସୁବିଧାଜନକ ପରିସ୍ଥିତି ହେଲେ ସେଠି ଏଇଠି କେହି କିଛି ତାଙ୍କର ସେମିତି କରିବା ଭଳିଆ ବିଶେଷ ସୁବିଧା ନାହିଁ। ତେଣୁ ନିହାତି ଭାବରେ ସେମାନଙ୍କ ସହିତ ଡିଲ୍ କଲାବେଳେ ଗୋଟେ କିଛି ନିୟମ କାନୁନ ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିବା କଥା। ସେମିତି କିଛି କିଟ୍ କର୍ତ୍ତୃପକ୍ଷଙ୍କର କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିଛି କି ବର୍ତ୍ତମାନ, ଏବଂ ଯଦି ରହିନାହିଁ ଆଗକୁ ସେ ଦିଗରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କିଛି ଭାବୁଛନ୍ତି କି? ତ ଏ ସମ୍ପର୍କରେ ନିହାତି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଏମିତି ଅନେକ ପ୍ରଶ୍ନ। ୟା ଛଡ଼ା ମଧ୍ୟ ଯେଉଁ ହାଇ ଲେଭେଲ କମିଟି ରହିଛି ସେ ଆହୁରି ଅନେକ ପ୍ରଶ୍ନ ପଚାରି ପାରନ୍ତି, ଯେଉଁ ପ୍ରଶ୍ନର ଉତ୍ତର ହିଁ ପ୍ରକୃତରେ ଶିକ୍ଷାନୁଷ୍ଠାନକୁ ବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କ୍ଲିନ୍ ହେଇକି ବାହାରିବା ପାଇଁ ହୁଏତ ସୁଯୋଗ ଦେଇପାରେ, ନହେଲେ ସେମାନଙ୍କୁ ଦୋଷୀ କରିପାରେ। ତେଣୁ କରିକି ପ୍ରକୃତ ଅର୍ଥରେ ଏମିତି ଅନେକ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଉତ୍ତର ସବୁ ନିହାତି ଭାବରେ ହାଇ ଲେଭେଲ କମିଟି ରଖିବେ ଏବଂ ଏ ପ୍ରଶ୍ନ ରଖିବେ ଏବଂ ତାର ଉତ୍ତର ନିହାତି ଭାବରେ ଅଚ୍ୟୁତ ସାମନ୍ତ ଦେଇପାରନ୍ତି, ଯାହା ଆଜି ସନ୍ଧ୍ୟାରେ ଜଣାପଡ଼ିବ।
ବିଲକୁଲ, ଏବଂ ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି ତା ଉପରେ ମଧ୍ୟ ବିକ୍ରମ ନଜର ରହିବ, କାରଣ ଇଏ ଘଟଣା ଆମେ କହିପାରିବା ଭାରତ ନେପାଳର କଥା ଏବଂ ଯେତେବେଳେ ଗୋଟେ କଲେଜରୁ ବା ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ଏମିତି ବାହାର କରାଯାଉଛି, ତା ପୁଣି ଏଭଳି ପରିବେଶ ଭିତରେ ସେମାନେ 2 ଦିନ କୁଆଡ଼େ ରହୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଇଏ ଛବି ଯେ ଗୋଟେ କିଟ୍ର ଗୋଟେ ପୁରା ଆମେ କହିପାରିବା କିଟ୍ର ଯୋଉ ସମ୍ମାନ ଥିଲା ତାକୁ ଗୋଟେ ପ୍ରକାର ହାନି କରିଛି। ଏ ଘଟଣା ପରେ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିଲେ ଏତେ ସବୁ ହେଲା ପରେ, କିନ୍ତୁ କାହିଁକି କୋଉ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଏଭଳି କ୍ୟାମ୍ପସରୁ ବାହାର କରାଗଲା, ତା ପୁଣି ଅଜଣା ସ୍ଥାନକୁ ନିଆଗଲା, ଏସବୁ ପ୍ରଶ୍ନର ହୁଏତ ଅଚ୍ୟୁତ ସାମନ୍ତ ଉତ୍ତର ଆଜି ରଖିବେ। କିନ୍ତୁ କେତେ ଅଡୁଆ ବଢୁଛି ବା ବିକ୍ରମ କହିପାରିବା କେତେ ଏହା କିଟ୍ ପାଇଁ ଗୋଟେ ସମ୍ମାନ ହାନି କରୁଛି, ତାକୁ ନେଇ କ'ଣ?
ଆଜି ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବାର ଅଛି, 3ଟା ବେଳେ ଆଲୋଚନା ହେବ, ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଗୃହରେ। ଏବଂ ୟା ଛଡ଼ା ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ନେପାଳୀ କର୍ତ୍ତୃପକ୍ଷଙ୍କ ସହିତ, ନେପାଳର ଯେଉଁ ପ୍ରତିନିଧିମାନେ ଆସିଥିଲେ ଏବଂ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ କଥା ହେଇଛନ୍ତି, ସେଠିକାର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ବା ନେପାଳର ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ସେମାନଙ୍କ ସହିତ କଥା ହେଇଛନ୍ତି। ତେଣୁ ନିହାତି ଭାବରେ ଯେଉଁ ଉଚ୍ଚସ୍ତରୀୟ କମିଟି ସରକାରଙ୍କ ଯେଉଁ ଗଢ଼ିଛନ୍ତି ସେ ମଧ୍ୟ ଶିକ୍ଷାନୁଷ୍ଠାନ ଭିଜିଟ୍ କରିଛନ୍ତି। ତେଣୁ ମୋଟାମୋଟି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି, ଶିକ୍ଷାନୁଷ୍ଠାନ ନିଜସ୍ୱ ତାର ତଦନ୍ତ କରୁଛି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛି ଏବଂ ଉଭୟ ଓଡ଼ିଶା ବା ଭାରତ ସରକାର ଏ ଦିଗରେ ଉଦ୍ୟମ କରୁଛନ୍ତି। ମୋଟାମୋଟି ଘଟଣାକୁ କିଭଳି ଭାବରେ ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ କରାଯିବ, କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ କିଭଳି ଭାବରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ତାକୁ ନିଆଯିବ, ସେ ଦିଗରେ ଉଦ୍ୟମ ଜାରି ରହିଛି। ହଁ, ଯାହା କହିଲେ ସମ୍ମାନ କଥା, ଏକଥା ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଲା, ଯେଉଁ ଭିଡ଼ିଓ ସବୁ ସାମ୍ନାକୁ ଆସିଲା, ଏଥିରେ ନିହାତି ଭାବରେ ଶିକ୍ଷାନୁଷ୍ଠାନର ସମ୍ମାନ ହାନି ଘଟିଛି, ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହେଇଛି ଏବଂ ଏସବୁ ପ୍ରଶ୍ନଚିହ୍ନ ସେତେବେଳେ ଯାକେ ରହିବ ଯେତେବେଳେ ଯାକେ ୟାର ଉତ୍ତର ନ ମିଳିବ ଏବଂ ଏ ଉତ୍ତର ମିଳିବା ପରେ
ଉତ୍ତର ନ ମିଳିବ ଏବଂ ତାପରେ କ'ଣ ଆଗକୁ ହେଉଛି ଏ ସବୁ ଉପରେ ବିକ୍ରମ ଆମେ ନଜର ରଖିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।